ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। କାଲି ହେଉଛି ଜାଗର, ଆଜି ହେଉଛି ଏକବାର। ଆଜି ଗୋଟେ ବଢ଼ିଆ ଦିନ। ତ କାଲି ଆପଣମାନଙ୍କୁ ମୁଁ ଭିଡ଼ିଓରେ କହିଥିଲି ଯେ ଆଜି ମୁଁ ମୋ ବାପଘର ଆଉ ମୋ ଶାଶୁଘର ସବୁ କଥା ଆପଣମାନଙ୍କୁ ଭିଡ଼ିଓରେ ଆଣିବି ବୋଲି। ତ ଆଜି ସେଇ କଥାଟା ମୁଁ କହୁଛି। ମୋ ବାପଘର ହେଉଛି ବାଲେଶ୍ୱର ଜିଲ୍ଲା ରୂପସାରେ ଆଉ ମୋ ଶାଶୁଘର ହେଉଛି ମୟୂରଭଞ୍ଜ ଜିଲ୍ଲା ବେତନଟିରେ। ତ ମୁଁ ହେଉଛି ଗୋଟେ ଓଡ଼ିଆ ଝିଅ, ମୋ ନାଁ ହେଉଛି ସୀମା ବେହେରା ଆଉ ମୁଁ ମହନ୍ତ ଘରେ ବାହା ହେଇଛି। ମୋର ଚ୍ୟାନେଲର ନାଁ ବି ଓଡ଼ିଆ ଝିଅ ସୀମା ରଖା ହେଇଛି। ସେଥିପାଇଁ ବହୁତ ଭାଇ ଭଉଣୀମାନେ ବି ବହୁତ କନଫ୍ୟୁଜନରେ ରହିଛନ୍ତି। ତ ମୁଁ ଆଜି ସମ୍ପୂର୍ଣ୍ଣ ସତ କଥାଟା କହିଦେଲି ଯେ ମୁଁ ଗୋଟେ ଓଡ଼ିଆ ଝିଅ ସୀମା ବେହେରା, ମହାନ୍ତ ଘରେ ବାହା ହେଇଛି। ଆଉ ମୋ ଚ୍ୟାନେଲ କରିବାର ଆଜି ଗୋଟେ କାରଣଟା ମୁଁ ଆପଣମାନଙ୍କୁ କହିଦେବି। ମୁଁ କହିଥିଲି ଆଗରୁ ଯେ କହିବି ବୋଲି। ମୁଁ ଗୋଟେ ଓଡ଼ିଆ ଝିଅ, ଏତେ ବର୍ଷ ମୁଁ ସେଠି ମାନେ ଝିଅ ହେଇକି ଥିଲି। ତ ଆମର ସେଠି ପରମ୍ପରା, ରୀତିନୀତି ଆଉ ନିୟମ, କଥାବାର୍ତ୍ତା ସବୁ ଅଲଗା। ଆଉ ମହାନ୍ତ ଘର ପରମ୍ପରା, ରୀତିନୀତି, କଥାବାର୍ତ୍ତା ସବୁ କିଛି ଅଲଗା, ପୁରା ସମ୍ପୂର୍ଣ୍ଣ ଅଲଗା। ତ ସେଇ ସବୁ ଦେଖେଇବା ପାଇଁ ମୋତେ ଏଇଠି ମୁଁ ଯେତେବେଳେ ବାହା ହେଇକି ଆସିଲି, ମୋତେ ଏଇସବୁ ୟୁନିକ୍ ଲାଗିଲା, ଟିକେ ନୂଆ ଲାଗିଲା। ତ ସେଇ ସବୁ ମୁଁ ମୋ ଭିଡ଼ିଓ ମାଧ୍ୟମରେ ଦେଖେଇବି ବୋଲି ମୁଁ ଗୋଟେ ଚ୍ୟାନେଲ୍ ଖୋଲିବା ପାଇଁ ଚେଷ୍ଟା କଲି। ସେଇଥିପାଇଁ ମୁଁ ଗୋଟେ ଚ୍ୟାନେଲ୍ କରିଛି। ସେଇ ଚ୍ୟାନେଲ୍ରେ ସବୁ ପରମ୍ପରା, ରୀତିନୀତି ଆଉ ମୋର କଥାବାର୍ତ୍ତା, ମାନେ ମୋର ଶାଶୁଘର ଯେତିକି ପରମ୍ପରା ରୀତିନୀତି ରହିଛି, ସବୁ ପର୍ବପର୍ବାଣୀ ରହିଛି, ସେଇ ସବୁ ଦେଖେଇବା ପାଇଁ ହିଁ ମୁଁ ମୋ ଚ୍ୟାନେଲ୍ଟିକୁ ଖୋଲିଛି। ସେଇଟା ହେଉଛି ମୋର ଭିଡ଼ିଓ କରିବାର ପ୍ରଥମ କାରଣ। ମୁଁ ଓଡ଼ିଆ ଘର ଝିଅ ଥିଲି ଆଗରୁ, ହେଲେ ମୁଁ ଏବେ ମହାନ୍ତ ଘର ବୋହୂ ହେଇଛି। ତ ସେଥିପାଇଁ ମହାନ୍ତ ଘର ପରମ୍ପରା, ରୀତିନୀତି ତ ମୁଁ ତ ସବୁ ନୂଆ ଦେଖୁଛି ଆଉ ମୋତେ ବହୁତ ଭଲ ବି ଲାଗୁଛି। ତ ଆପଣମାନଙ୍କୁ ବି ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି, ତ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଆଉ ଗୋଟେ କଥା ହେଉଛି କି ଯେ ବହୁତ ଭାଇ ଭଉଣୀମାନେ କମେଣ୍ଟରେ ଲେଖିଛନ୍ତି ଯେ ତୁମେ ଆମ ବାରିକ ଘରର ବୋହୂ, ମାନେ ବାରିକ ଘର ଝିଅ ଭଳିଆ ଲାଗୁଛ, ବୋହୂ ଭଳିଆ ଲାଗୁଛ, ଏମିତି ବହୁତ କମେଣ୍ଟ ଆସିଛି। କିନ୍ତୁ ସତ କଥା ହେଉଛି କି ଯେ ମୁଁ ଗୋଟେ ଓଡ଼ିଆ ଝିଅ, ଗୁଲା ଝିଅ ଆଉ ମହାନ୍ତ ଘରେ ବୋହୂ ହେଇଛି, ଏଇଟା ମୁଁ କହିଦେଲି। ଆପଣମାନେ କନଫ୍ୟୁଜରେ ଥିବେ ଯେ ଗୋଟେ ଓଡ଼ିଆ ଝିଅ ମହାନ୍ତ ଘରେ ବୋହୂ ହେଲା କେମିତି। ସତ କଥାଟା ହେଉଛି କି ଯେ ମୋର ଲଭ୍ ମ୍ୟାରେଜ୍ ହେଇଛି ଆଉ ମାନେ ମୁଁ ପଳେଇକି ବି ଆସିକି ବାହା ହେଇଛି। ଆଉ ମୁଁ କେଣେ ଯାଇନି, ମୁଁ ଡାଇରେକ୍ଟ ଶାଶୁଘର ହିଁ ଆସିଛି। ମୋ ବାହାଘର କେମିତି ହେଇଛି ଆଉ ମାନେ କେମିତି ସିଚୁଏସନ୍ରେ ମୁଁ ଏଇଠି, ମାନେ ମୋର ବାହାଘର ହେଇଛି 2019 ମସିହା ଆଉ ମୋର ଆଜିକୁ 2026 ହେଲାଣି, 8-9 ବର୍ଷ ହେଇଗଲାଣି ମୋର ଘର ସଂସାର କରିକି ବାହା ହେଇକି। ତ ସେସବୁ ଭିଡ଼ିଓ ମୋ ଲଙ୍ଗ୍ ଭିଡ଼ିଓ ଆସିବ, କେମିତି ବାହାଘର ହେଇଛି, ମାନେ କିଏ ମାନେ ମୋ ନାନୀ ମାନେ କିସ କହିଥିଲେ, କିସ ନାହିଁ। ତ ସେସବୁ ବହୁତ ମଜାଦାର ମଜାଦାର, ବହୁତ ମାନେ କଷ୍ଟ ଭିଡ଼ିଓ ଆଉ ମାନେ କହିବାକୁ ମାନେ ବହୁତ ସ୍ମୃତିକା ରହିଛି। ତ ସେସବୁ ଭିଡ଼ିଓ ଆଗକୁ ମୋ ଲଙ୍ଗ୍ ଭିଡ଼ିଓରେ ଆସିବ। ଆଉ ଗୋଟେ କଥା ରହିଛି, ମାନେ ଆମ ଓଡ଼ିଆ କଥା ତ ଆପଣମାନେ ଶୁଣୁଛନ୍ତି, କିନ୍ତୁ ମହାନ୍ତ କଥା ତ ଶୁଣି ନାହାନ୍ତି ନା। ତ ଆଗକୁ ମୁଁ ମହାନ୍ତ କଥା ବି ଶୁଣେଇବି ଯେ କେମିତି ମହାନ୍ତ କଥା କୁହନ୍ତି ବା ଏମିତି ମାନେ ଇଆଡ଼େ ମହାନ୍ତ ଭାଷାଟା କେମିତି, ଆପଣମାନଙ୍କୁ ମୁଁ ସେଟା ବି ଶୁଣେଇବି। ତ ବହୁତ କିଛି କଥା ରହିଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।